ସମସ୍ତ ଭାଇ ଓ ଭଉଣୀମାନଙ୍କୁ ମୋ ନମସ୍କାର। ଦେଖନ୍ତୁ, ଆପଣ ଏଇଭଳି ଟପିକ୍ ଦେଖିକି ବିଲକୁଲ ବି ଆଶ୍ଚର୍ଯ୍ୟ ହୁଅନ୍ତୁନି କି ଭୟଭୀତ ହୁଅନ୍ତୁନି, କାରଣ ମୁଁ ଏଇଭଳି ଟପିକ୍ ଏଇ ଚ୍ୟାନେଲରେ ସବୁବେଳେ ବନାଏ। ଠିକ୍ ଅଛି। ଦେଖନ୍ତୁ, ଆଜିକାଲି ଓଡ଼ିଶାରେ ଯେଉଁଠି ପ୍ରାୟ ଲୋକ, ଅଧିକାଂଶ ଲୋକ ଏଇଭଳି ଅସଭ୍ୟ ଚଳଚ୍ଚିତ୍ର ବା ଫିଲ୍ମକୁ ଦେଖୁଛନ୍ତି ଏବଂ ଏଇଭଳି ଫିଲ୍ମ ଷ୍ଟାରମାନଙ୍କୁ ପ୍ରଶଂସା କରୁଛନ୍ତି, ସେଇଠି ବୋଧହୁଏ ମୁଁ ଜଣେ ଯିଏ କହୁଛି କି ଆପଣମାନେ ଭୁଲରେ ବି ଏଇଭଳି ଅସଭ୍ୟ ଫିଲ୍ମ ନ ଦେଖିକି ଆପଣ ଜଗନ୍ନାଥ ସଂସ୍କୃତିକୁ ବଚାନ୍ତୁ। ଦେଖନ୍ତୁ, ଆଜିକାଲି ଆପଣ ଦେଖୁଥିବେ ଓଡ଼ିଆ ଫିଲ୍ମ ବୋଲୁ ବିଭିନ୍ନ ଏଇଭଳି ଅସଭ୍ୟ ଯେଉଁ ଫିଲ୍ମ, ବିଭିନ୍ନ ସିନେମା, ତେଲୁଗୁ ହେଉ କି ତାମିଲ ହେଉ, ଏଇଭଳି ଫିଲ୍ମରେ କ'ଣ ବିଭିନ୍ନ ଅଶ୍ଳୀଳ ସିନ୍ ଦେଖାହେଉଛି, ଅଭଦ୍ର ସିନ୍ ଦେଖାହେଉଛି ଏବଂ ବିଭିନ୍ନ ଅସଭ୍ୟ ଡ୍ରେସ୍ ପିନ୍ଧିକି ଖରାପ ଖରାପ ସିନ୍ ଦେଖାହେଉଛି, ଆପଣ ଦେଖୁଥିବେ। ଦେଖନ୍ତୁ, ଯଦି ଆପଣ ସତରେ ଜଗନ୍ନାଥଙ୍କ ଭକ୍ତ, ଜଗନ୍ନାଥଙ୍କୁ ଭଲ ପାଉଛନ୍ତି, ତେବେ ଆପଣ ଛାତିରେ ହାତ ଦେଇକି ଏବଂ ଜଗନ୍ନାଥ ଠାକୁରଙ୍କ ରାଣ ଖାଇକି ଭାବନ୍ତୁ କି ଆପଣ ଏଇଭଳି ଅସଭ୍ୟ ଏବଂ ଅଭଦ୍ର ସିନ୍ ଯେଉଁ ଫିଲ୍ମ ଦେଖିଲେ ଜଗନ୍ନାଥ ଠାକୁର ଆପଣଙ୍କୁ ଖୁସି ହେବେ ନା ଜଗନ୍ନାଥ ଠାକୁର ଆପଣଙ୍କୁ ରାଗିବେ? ଦେଖନ୍ତୁ, ମୁଁ ଜାଣିଛି ଏଇ ଟପିକ୍ଟିକୁ ଶୁଣିଲେ ଆପଣଙ୍କ ମନରେ ବହୁତ ରାଗ ଆସୁଥିବ ମୋ ଉପରେ, କିନ୍ତୁ ଦେଖନ୍ତୁ, ରାଗିଲେ କ'ଣ ହେବ? ଯଦି ଆପଣ ସତରେ ଜଗନ୍ନାଥ ପ୍ରେମୀ, ତେବେ ଏଇ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଏବଂ ଯଦି ଆପଣ ଜଗନ୍ନାଥ ଠାକୁରଙ୍କୁ ଭଲ ପାଆନ୍ତି ନାହିଁ, ତେବେ ଭିଡ଼ିଓଟିକୁ ଏଇଠି ଦୟାକରି ବନ୍ଦ କରିଦିଅନ୍ତୁ। ଠିକ୍ ଅଛି। ଦେଖନ୍ତୁ, ଆଜିକାଲି ଆପଣ ଦେଖିବେ ପ୍ରାୟ ଲୋକ, ସେ ଛୋଟ ପିଲା ହେଉ କି ୟଙ୍ଗ ଜେନେରେସନ୍, 20-30 ବର୍ଷ ପିଲା ହେଉ କି 40 ବର୍ଷ 50 ବର୍ଷ ବୁଢ଼ା ବୁଢ଼ୀମାନେ ବି ହୁଅନ୍ତୁ, ପ୍ରାୟ ଲୋକ ଏଇଭଳି ଅସଭ୍ୟ ଏବଂ ଅଭଦ୍ର ଫିଲ୍ମ ଦେଖିକି ମନୋରଞ୍ଜନ କରୁଛନ୍ତି। ଦେଖନ୍ତୁ, ଫିଲ୍ମ ଦେଖିବା କୌଣସି ଖରାପ କଥା ନୁହେଁ, କାରଣ ଫିଲ୍ମ ଦେଖିଲେ ଆମେ କିଛି ଶିଖିବା। କିନ୍ତୁ ଏଇଭଳି ଅଭଦ୍ର ଅଶ୍ଳୀଳ ସିନେମା ଯେଉଁ ବନା ହେଉଛି, ଯେଉଁଥିରେ କୌଣସି ଜଗନ୍ନାଥ ସଂସ୍କୃତିର ଝଲକ ଦେଖାଯାଉନି, ଏଇଭଳି ଫିଲ୍ମରେ ଆପଣ କ'ଣ ଶିଖିବେ? ଏଇଭଳି ଫିଲ୍ମ ଦେଖିଲେ ଆମ ଲୋକମାନେ, ଟୋକାଟୋକିମାନେ, ପୁଅ ଝିଅମାନେ କ'ଣ ଶିଖିବେ ଏବଂ କ'ଣ କାମ କରିବେ? ଏଇଭଳି ଫିଲ୍ମ ଦେଖିଲେ ତ ସେମାନଙ୍କୁ ଆହୁରି ଖରାପ କାମ କରିବାକୁ ଇଚ୍ଛା ହେବ, ବୁଝିପାରୁଛନ୍ତି ନା ନାହିଁ? ଦେଖନ୍ତୁ, ଯଦି ଆପଣ ଆଜିର ଓଡ଼ିଆ ଲୋକ ପୁଅ ଝିଅମାନଙ୍କୁ କି ଆମର ବୟସ୍କ ଲୋକମାନେ ଯଦି ପଚାରିବେ ଜଗନ୍ନାଥ ସଂସ୍କୃତି ଉପରେ, ଜଗନ୍ନାଥ ପୁରାଣ ଉପରେ, ଦେଖିବେ ଅଧିକାଂଶ ଲୋକ ଜଗନ୍ନାଥ ପୁରାଣ ଉପରେ ଦୁଇ ପଦ ବି କହିପାରିବେ ନାହିଁ। କିନ୍ତୁ ଯଦି ଆପଣ ସେଇ ଲୋକମାନଙ୍କୁ ଏଇଭଳି ଅସଭ୍ୟ ଫିଲ୍ମ ଷ୍ଟାର, ଏଇଭଳି ଅସଭ୍ୟ ଫିଲ୍ମ ଉପରେ ପଚାରିବେ, ସେମାନେ 20 ପଦ କ'ଣ 1000 ପଦ ଗାଇଦେବେ। ଏହାର କାରଣ କ'ଣ? ଏହାର କାରଣ ସିମ୍ପଲ୍ କି ଆଜିକାଲିର ଲୋକମାନେ ଓଡ଼ିଆ ସଂସ୍କୃତି କି ଜଗନ୍ନାଥ ସଂସ୍କୃତି ଭଲ ପାଉନାହାନ୍ତି। ଭଲ ପାଉଛନ୍ତି କାହାକୁ? ଏଇଭଳି ଅସଭ୍ୟ ସିନେମା, ଏଇଭଳି ଅସଭ୍ୟ ଫିଲ୍ମ ଷ୍ଟାରମାନଙ୍କୁ। ଅର୍ଥାତ୍ ମୁଁ ଏହା କହିବି କି ଆଜିକାଲି ଓଡ଼ିଶାରେ ଆଉ ଜଗନ୍ନାଥ ସଂସ୍କୃତି ଚାଲିନି, ଚାଲିଛି ଏଭଳି ଅସଭ୍ୟ ଫିଲ୍ମ ସଂସ୍କୃତି ଏବଂ ଏଭଳି ଅସଭ୍ୟ ଫିଲ୍ମ ଷ୍ଟାର ସଂସ୍କୃତି। ବୁଝିପାରୁଛନ୍ତି ନା ନାହିଁ? ଦେଖନ୍ତୁ, ମୁଁ ଏଇଭଳି ଫିଲ୍ମ ଷ୍ଟାରମାନଙ୍କୁ ମୋର କିଛି କହିବାର ନାହିଁ, କାରଣ ଏଇଭଳି ଫିଲ୍ମ ଷ୍ଟାରମାନେ ଏଇଭଳି ଅଶ୍ଳୀଳ ଅଭଦ୍ର ଫିଲ୍ମ କାହିଁ ବନାଉଛନ୍ତି? ଆମମାନଙ୍କ ପାଇଁ ବନାଉଛନ୍ତି। ଯଦି ଆମେମାନେ ସେଇଭଳି ଅଭଦ୍ର ଫିଲ୍ମ ନ ଦେଖିବା, ତ ଭାବନ୍ତୁ ସେଇଭଳି ପ୍ରଯୋଜକ, ସେଇଭଳି ଡାଇରେକ୍ଟର, ସେଇଭଳି ହିରୋ ହିରୋଇନ୍ କାହିଁକି ଏଭଳି ଫିଲ୍ମ ବନାଇବାକୁ ଇଚ୍ଛା କରିବେ? ବୁଝିପାରୁଛନ୍ତି ନା ନାହିଁ? ଦେଖନ୍ତୁ, ମୁଁ କେବଳ ଶେଷରେ ଏତିକି କହିବି କି ଯେଉଁମାନେ ପ୍ରକୃତରେ ଜଗନ୍ନାଥ ପ୍ରେମୀ, ସେମାନେ ଏଇଭଳି ଅସଭ୍ୟ ଫିଲ୍ମ କେବେ ବି ଦେଖିବେ ନାହିଁ କି ଏଇଭଳି ଅସଭ୍ୟ ଫିଲ୍ମ ଷ୍ଟାରମାନଙ୍କୁ କେବେ ବି ଫଲୋ କରିବେ ନାହିଁ। ତ ଯଦି ଆପଣ ସତରେ ଈଶ୍ୱରକୁ ମାନୁଛନ୍ତି, ଈଶ୍ୱରକୁ ଭୟ କରୁଛନ୍ତି ଏବଂ ଜଗନ୍ନାଥଙ୍କୁ ପ୍ରେମ କରୁଛନ୍ତି, ତେବେ ଆପଣ ଏଇଭଳି ଅସଭ୍ୟ ଫିଲ୍ମ କି ଏଇଭଳି ଅସଭ୍ୟ ଫିଲ୍ମ ଷ୍ଟାରମାନଙ୍କୁ ଫଲୋ କରନ୍ତୁ ନାହିଁ। ତ ମୁଁ ଏଇଠି ଟପିକ୍କୁ ଶେଷ କରୁଛି। ଏ ଟପିକ୍ ଉପରେ ଆପଣ କ'ଣ ମତାମତ ଆମକୁ କମେଣ୍ଟରେ ନିଶ୍ଚୟ ଜଣାଇବେ। ସମସ୍ତଙ୍କୁ ମୋ ନମସ୍କାର।